ଜିତିବା ପରେ କୋଲକାତାକୁ ମିଳିଲା ଖୁସି ଖବର। ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ବଢ଼ିଲା ଅସୁବିଧା। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲର 47ତମ ମ୍ୟାଚରେ କୋଲକାତା ଠାରୁ 5 ରନରେ ହାରିଲା ସନରାଇଜର୍ସ ହାଇଦ୍ରାବାଦ। କାଲିର ମ୍ୟାଚରେ କୋଲକାତା ପ୍ରଥମେ ବ୍ୟାଟିଂ କରି 171 ରନ୍ କରିଥିଲା। ଜବାବରେ ହାଇଦ୍ରାବାଦ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ ମାତ୍ର 166 ରନ୍ କରି ପାରିଛି। ହାଇଦ୍ରାବାଦ ପକ୍ଷରୁ ଏଡନ୍ ମାର୍କରମ୍ ସର୍ବାଧିକ 41 ରନ୍ କରିଥିବା ବେଳେ ହେନରିକ୍ କ୍ଲାସେନ୍ 36 ରନ୍, ଅବଦୁଲ ସାମଦ 21 ରନ୍, ରାହୁଲ ତ୍ରିପାଠୀ 20, ମୟଙ୍କ ଅଗରୱାଲ ମାତ୍ର 18 ରନ୍ କରିଥିଲେ। ସେହିପରି ଅଭିଷେକ ଶର୍ମା 9, Harry Brook 0, Marco Jansen 1, Bhuvneshwar 5, Mayank Markande 1 run କରି not out ରହିଥିଲେ। କୋଲକାତା ନାଇଟ୍ ରାଇଡର୍ସର ଏହି ବିଜୟ ସହ ପଏଣ୍ଟ ଟେବୁଲର ଅଷ୍ଟମ ସ୍ଥାନରେ ରହିଥିବା ବେଳେ ପଞ୍ଜାବ କିଙ୍ଗସ୍ ସପ୍ତମରେ, ସେହିପରି ମୁମ୍ବାଇ ଇଣ୍ଡିଆନ୍ସ ଷଷ୍ଠରେ ରହିଅଛି। ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର 9ଟି ମ୍ୟାଚ୍ ଖେଳି 5ଟିରେ ବିଜୟ ଏବଂ 4ଟିରେ ପରାଜୟ ସହିତ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ରହିଥିବା ବେଳେ ରାଜସ୍ଥାନ ରୟାଲ 9ଟି ମ୍ୟାଚରୁ 5ଟିରେ ବିଜୟ ଏବଂ 4ଟିରେ ପରାଜୟ ସହିତ 10 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ରହିଅଛି। ଚେନ୍ନାଇ ସୁପର କିଙ୍ଗସ୍ 10ଟି ମ୍ୟାଚରୁ 5ଟିରେ ବିଜୟ ଏବଂ 4ଟିରେ ପରାଜୟ ସହିତ 11 ପଏଣ୍ଟ ପାଇ ଆଇପିଏଲ୍ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଥିବା ବେଳେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 10ଟି ମ୍ୟାଚରୁ 5ଟିରେ ବିଜୟ ଏବଂ 4ଟିରେ ପରାଜୟ ସହିତ 11 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଅଛି। ସେହିପରି ଗୁଜରାଟ ଟାଇଟାନ୍ସ ପ୍ରଥମ ସ୍ଥାନରେ ରହିଅଛି।